ଜଣକୁ କ୍ୟାନ୍ସର ହେଇଛି ଏବଂ କେତେ ଶୀଘ୍ର ସେ ଷ୍ଟେଜ ଯୋଉ କୁହାଯାଉଛି, first stage, second stage, third stage ଏବଂ ଫୋର୍ଥ ଷ୍ଟେଜ, ମାନେ ଆଡଭାନ୍ସ ଷ୍ଟେଜ, କେତେ ଶୀଘ୍ର ଇଏ ପ୍ରସାରିତ ହେଇଥାଏ ବା ବ୍ୟାପିଥାଏ?
ଜେନେରାଲି ସେମିତି ନିୟମିତ ଟାଇମ୍ ଲିମିଟ୍ ନାହିଁ।
ଶରୀରରେ।
ଏହା ବିଭିନ୍ନ କ୍ୟାନ୍ସର ପାଇଁ ବିଭିନ୍ନ ଟାଇମ୍ ହେଇପାରେ। ଆଉ ଜେନେରାଲି ସେମ୍ କ୍ୟାନ୍ସର ମଧ୍ୟ
ଧରିନିଅନ୍ତୁ ଗୋଟେ ଜଣକୁ କ୍ୟାନ୍ସର ହେଲା, ସେ ମାସେ, 2 ମାସ, 6 ମାସ ଅବହେଳା କରିଦେଲା, ତାପରେ ଷ୍ଟେଜ ପୁଣି ଆଗକୁ ବଢିଯାଏ।
ୟା, ଆଗକୁ ବଢ଼ିଯିବ। ଜେନେରାଲି କେମିତି ହୁଏ ସେଇଟା, ଯେଉଁ ଧରାଯାଉ ଆମକୁ ଜଣଙ୍କୁ ଆର୍ଲି ଷ୍ଟେଜରେ ବ୍ରେଷ୍ଟ କ୍ୟାନ୍ସର ଧରା ପଡ଼ିଲା, ତ ସେଇ ଯେଉଁ ବ୍ରେଷ୍ଟ କ୍ୟାନ୍ସର ଆଗକୁ ଆଡ଼ଭାନ୍ସ ହେବ କି ନାହିଁ କି ସେଇ ଷ୍ଟେଜରେ ରହିବ, ତା ଆକ୍ଚୁଆଲି ସବୁ କ୍ୟାନ୍ସର ପାଇଁ ଅଲଗା ଅଲଗା ହେଇଥାଏ। ତା କ୍ୟାନ୍ସରର ଗ୍ରେଡ୍, ତାର ଯେଉଁ ସିଭିରିଟି ଉପରେ ଡିପେଣ୍ଡ କରେ। ତ ସେମିତି ନିର୍ଦ୍ଦିଷ୍ଟ ସୀମା ନାହିଁ। ତ ଆଉ ତାକୁ ଆମେ ସେ ନିର୍ଦ୍ଦିଷ୍ଟ ସୀମାକୁ ଧରିକି ମଧ୍ୟ ଆମେ ଚଳିପାରିବୁ ନାହିଁ। ତ ଆମର ଲକ୍ଷ୍ୟ ରହିବା ଦରକାର ଯେ ଆମର ଡାଇଗ୍ନୋସିସ୍ ହେଲା ମାନେ ତୁରନ୍ତ ଆମେ ଟ୍ରିଟମେଣ୍ଟ କରି ତାକୁ ଯେଉଁ ଉପଚାର କରିବା।